ଓ ହ୍ୟାଲୋ, ହାଏ, ନମସ୍ତେ ସାଙ୍ଗମାନେ, ଡେଲି ଲାଇଫ୍ ବ୍ଲଗ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଖାନା ପିନା ଦରମା ବିନା, ନୋ ଡ୍ୟୁଟି ନୋ ଲୋଡ୍। ଅର୍ଥାତ୍ ଆମର ପାରାଦୀପ ଟ୍ରକ୍ ମାଲିକ ସଂଘ ତରଫରୁ ମୋର ଡ୍ୟୁଟି PICT 5 number ଗେଟ୍ରେ ପଡ଼ିଛି। 8 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ିବ। ଡ୍ୟୁଟି ନ କଲେ ଲୋଡ଼ ଆସୋସିଏସନ୍ ତରଫରୁ ମିଳିବ ନାହିଁ। ସମସ୍ତ ଖର୍ଚ୍ଚ ନିଜ ହାତରୁ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଡ୍ୟୁଟି ସହିତ କ'ଣ ମଜାମସ୍ତି ହେଉଛି। ବର୍ଷା ପାଗ ଉଠେଇଛି, ବର୍ଷାରେ କେମିତି କ'ଣ ଡ୍ୟୁଟି ହେବ, ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଡେଲି ଲାଇଫ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଅଛି PICT gate 5 number ପାରାଦୀପଠାରେ। ଏଠାରେ ଆମକୁ ପାରାଦୀପ ଆସୋସିଏସନ୍ ତରଫରୁ ଡ୍ୟୁଟି ଲଗାଯାଇଛି, କାହିଁକିନା କିଛି ଅସାଧୁ ଟ୍ରାନ୍ସପୋର୍ଟର ଅଛନ୍ତି, ଯେଉଁମାନେ ବାହାର ଗାଡ଼ି କମ୍ ଭଡ଼ାରେ ଲଗାଉଛନ୍ତି ଆସନ ଗାଡ଼ି ନ ମଗାଇ। ସେମାନଙ୍କୁ ଆମେ ଆଜି ସେମାନେ ଜଗିଛୁ। ପ୍ରତ୍ୟେକ ଦିନ ପ୍ରତ୍ୟେକ ମାଲିକ କିଛି କିଛି ଡ୍ୟୁଟି ପଡ଼ିଥାଏ। ଏଠି ମୁଁ ସକାଳ 6ରୁ 2ଟା ପର୍ଯ୍ୟନ୍ତ ରହିବି। ତେଣୁ ଏହା ମଧ୍ୟରେ ମୁଁ କ'ଣ କରୁଛି କ'ଣ ନାହିଁ ଆପଣଙ୍କୁ ଜଣାଇବି। ଏଠି ଅଛି ଏକ ଭଲ ସୁରମ୍ୟ ହନୁମାନ ମନ୍ଦିର, ତାକୁ ମଧ୍ୟ ଆପଣଙ୍କୁ ଦେଖେଇବି। ସମୁଦ୍ର କୂଳ ମଧ୍ୟ କିଛି ଦେଖେଇବି। ଏଇ PICT ଗେଟ୍ରେ କ'ଣ କ'ଣ ପରିବହନ କରାଯାଏ, ତାକୁ ମଧ୍ୟ ଆପଣଙ୍କୁ ଜଣାଇବି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ପାରାଦୀପ ହନୁମାନ ମନ୍ଦିର। ଯେଉଁ PICT gate ପାଖରେ ଆମ ଡ୍ୟୁଟି ହେଉଛି, ସେଇ ଗେଟ୍ ପାଖରୁ 40-50 ମିଟର ଦୂରରେ ଅଛି ଏ ମନ୍ଦିରଟି। ଚାଲନ୍ତୁ ଯିବା ଭିତରକୁ, ତାର ଦୃଶ୍ୟ କିଛି ଦେଖିବା। ମନ୍ଦିରର ପ୍ରବେଶ ପଥ। ପାରାଦୀପ PICT gate ପାଖରେ ଥିବା ହନୁମାନ ମନ୍ଦିର। ଦେଖନ୍ତୁ ହନୁମାନ ମନ୍ଦିର। ବହୁତ ଭଲ ଲାଗେ ଏଠି। ସମୁଦ୍ର କୂଳ, ସମୁଦ୍ରର ପବନ ହାୱା ବାଜେ, ଏଠି ବସିଲେ ବହୁତ ଆରାମ ଲାଗେ। ଖରାଦିନ ଆସିବେ, ଦେଖିବେ, ବହୁତ ଶାନ୍ତି ଲାଗିବ ଆପଣଙ୍କୁ ଏଠି। ଜଗନ୍ନାଥ ମନ୍ଦିର। ପ୍ରଭୁ ଜଗନ୍ନାଥ, ଗଣେଶ, ସଙ୍କଟ ମୋଚନ ଜୟ ହନୁମାନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ ପ୍ରଭୁ। ଦେଖନ୍ତୁ ମୋ ମନ୍ଦିରର ମନୋରମ ଦୃଶ୍ୟ। ଏଠାରେ ମଧ୍ୟ ସାଇବାବାଙ୍କ ଏକ ମନ୍ଦିର ଅଛି, ମୂର୍ତ୍ତି ଦେଖନ୍ତୁ, ସାଇବାବା ପୂଜା ପାଉଛନ୍ତି। ଯଜ୍ଞ କୁଣ୍ଡ ଦେଖନ୍ତୁ। ପ୍ରାକୃତିକ ପରିବେଶ ବହୁତ ଭଲ। ସମୁଦ୍ର କୂଳରେ ସମୁଦ୍ର ପବନ ବାଜୁଛି, ଥଣ୍ଡା ପରିବେଶ। ଯଜ୍ଞ କୁଣ୍ଡ ଦେଖନ୍ତୁ। ହନୁମାନଙ୍କର ମଧ୍ୟ ଏଠାରେ ମୂର୍ତ୍ତି ଅଛି, ସଙ୍କଟ ମୋଚନ ଜୟ ହନୁମାନ। ଏଠାରେ ଏକୋଇଶିଆ ଜନ୍ମ ଉତ୍ସବ ଇତ୍ୟାଦି ପାଳନ କରାଯାଏ। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ଅଛି। ଏଇଠାରେ ଭକ୍ତମାନେ ବସି ପ୍ରସାଦ ସେବନ କରନ୍ତି। ଗୋଟେ ବଡ଼ ହଲ୍ ଅଛି, ଦେଖନ୍ତୁ। ଯେଉଁମାନଙ୍କର ଏଠାରେ କିଛି ମାନସିକ ଥାଏ କିମ୍ବା ଜନ୍ମ ଉତ୍ସବ ଏକୋଇଶିଆ ଇତ୍ୟାଦି ପାଳନ କରିଥାନ୍ତି, ଏଠାରେ ପ୍ରସାଦ ବ୍ୟବସ୍ଥା କରିଛନ୍ତି। ଏଇଠାରେ ବସି ଭକ୍ତମାନେ ପ୍ରସାଦ ସେବନ କରିଥାନ୍ତି। ଏହା ମାତ୍ର ଏଇ ଯେଉଁ PICT gate ପାଖରୁ 50 ମିଟର ଦୂରରେ ହେବ। ଆଉ ଆମେ କଲେଜ ପଢ଼ୁଥିବା ସମୟରେ ଏଟାକୁ ମଧ୍ୟ ବହୁବାର ଆସିଛୁ। ପାରାଦୀପ କଲେଜରେ ପଢ଼ୁଥିଲୁ। କିନ୍ତୁ ଭକ୍ତମାନେ ଦୀପଦାନ କରୁଛନ୍ତି। ମନ୍ଦିରର ଭିତର ଦୃଶ୍ୟ ବହୁତ ମନୋରମ, ଶାନ୍ତ ପରିବେଶ। ପାରାଦୀପ ସମୁଦ୍ର କୂଳ, ମତ୍ସ୍ୟଜୀବୀମାନେ ମାଛ ଧରୁଛନ୍ତି। ବହୁତ ସୁନ୍ଦର ଦୃଶ୍ୟ, ମନୋରମ ଦୃଶ୍ୟ। ଆସନ୍ତୁ, ବୁଲି ଯାଆନ୍ତୁ ସମୁଦ୍ର କୂଳ, ମନ ଶାନ୍ତ ରହିବ। ଦେଖନ୍ତୁ, ବହୁତ ଦୂରରେ ଜାହାଜ ଲାଗିଛି। ଆପଣ ଦେଖାଉଛି, ଦୁଇଟି ଜାହାଜ ଲାଗିଛି। ଅନତି ଦୂରରେ ଏକ ବୋଟ୍ ମଧ୍ୟ ମାଛ ଧରୁଛି।
ସମୁଦ୍ର ଗର୍ଜନ ଏବଂ ସୁ ସୁ ଶବ୍ଦରେ ବାତାବରଣ ଉଛୁଳି ପଡୁଛି।
କୋଷ୍ଟ ଗାର୍ଡ ତରଫରୁ ୱାଚ୍ ଟାୱାର କରାଯାଇଛି। ସମୁଦ୍ର କୂଳରେ ଜଙ୍ଗଲମାନ ସୃଷ୍ଟି କରାଯାଇଛି, ଗଛ ଚାରା ରୋପଣ କରାଯାଇଛି, ପରିବେଶ ସହ ସନ୍ତୁଳନ ରକ୍ଷା କରିବା ପାଇଁ ସୃଷ୍ଟି କରାଯାଇଛି। ଦେଖନ୍ତୁ, ହନୁମାନ ମନ୍ଦିର ଦେଖନ୍ତୁ।
ପାରାଦୀପର PICT ପୂର୍ବରୁ ଫିସିଂ ବେସ୍ ଥିଲା। କାଳକ୍ରମେ ନେହେରୁ ବଙ୍ଗଳା ଫିସିଂ ବେସ୍କୁ ଉଠାଇ ଦିଆଗଲା। ପାରାଦୀପ PICT ଏକ ପ୍ରାଇଭେଟ୍ ପୋର୍ଟ, ଯାହାକୁ ଜିଏମ୍ବକ୍ସି ପରିଚାଳନା କରୁଛି।
ଏହା ଏକ ବଡ଼ ଟ୍ରଲର ଗାଡ଼ି। ଜାହାଜରେ ଆସୁଥିବା ବଡ଼ ବଡ଼ ମେସିନାରୀ ଜିନିଷ କମ୍ପାନୀମାନଙ୍କର ଏହି ଗାଡ଼ି ଦ୍ୱାରା ଯାଇଥାଏ। ଗାଡ଼ିର ଚକା ଅନେକ ଲମ୍ବା ଲମ୍ବା ଟ୍ରଲି, ବଡ଼ ବଡ଼ କମ୍ପାନୀମାନଙ୍କର ପାର୍ଟସ୍, ଯନ୍ତ୍ରାଂଶ ଏହି ଗାଡ଼ି ମଧ୍ୟରେ ଯାଇଥାଏ। କେତେ ବଡ଼ ବଡ଼ ଟ୍ରଲର ଦେଖନ୍ତୁ। RC Global Roadways, RRC Global Roadways Private Limited. ଯେଉଁ ବଡ଼ ବଡ଼ କମ୍ପାନୀ ମାନେ ସବୁ ତିଆରି ହେଉଛନ୍ତି, ତାଙ୍କର ସବୁ ଯନ୍ତ୍ରାଂଶ। ଏଠାରେ ମେ ଫେୟାରର ଏକ ବଡ଼ ହୋଟେଲ ତିଆରି ଚାଲିଛି ଏ ପାଖାପାଖି। ସିକ୍ୟୁରିଟି ମାନେ ମନା କରୁଛନ୍ତି ଫଟୋ ଉଠାଇବାକୁ।
ନିରାପତ୍ତା ଦୃଷ୍ଟିରୁ ଫଟୋ ଉଠାଇବା ପାଇଁ ସିକ୍ୟୁରିଟି ମନା କରୁଛନ୍ତି। ରୋଡ ସଫା ଗାଡ଼ି ଦ୍ୱାରା ପାରାଦୀପ ପୋର୍ଟର ରୋଡ ସଫା କରାଯାଉଛି, ଯାହା ଅତି ସୁନ୍ଦର କଥା।
PICT ଗେଟ୍ରେ ମୁଖ୍ୟତଃ କଣ୍ଟେନର ଦ୍ୱାରା ମାଲ ପରିବହନ ହୋଇଥାଏ। ଏଇଟା କ'ଣ କଣ୍ଟେନର ଷ୍ଟାଣ୍ଡ? ସିକ୍ୟୁରିଟି ଫଟୋ ଉଠାଇବାକୁ ମନା କରୁଛନ୍ତି। ପ୍ରାଇଭେଟ ଜିନିଷ। ଏସବୁ କଣ୍ଟେନର ଜାହାଜ ମଧ୍ୟରେ ଆସିଥାଏ। ବିଭିନ୍ନ ମାଲ, ଦାମୀ ମାଲ ବିଦେଶରୁ ଆସିଥାଏ। ବଡ଼ ବଡ଼ ଟ୍ରଲର ମାନଙ୍କରେ ଆସିଛି ବିଭିନ୍ନ କମ୍ପାନୀର ଯନ୍ତ୍ରାଂଶ। ଚାଲନ୍ତୁ ଦେଖିବା। ରୁହ ରୁହ। ବଡ଼ ବଡ଼ ଯନ୍ତ୍ରାଂଶ ଟ୍ରଲର ମଧ୍ୟରେ ଅଛି, ଦେଖନ୍ତୁ। କମ୍ପାନୀର ଯେଉଁ କମ୍ପାନୀ ସବୁ ତିଆରି ହେଉଛି, କଳକାରଖାନା ତିଆରି ହେଉଛି, ତାର ଯନ୍ତ୍ରାଂଶ। ଏଇ ବଡ଼ ବଡ଼ ଟ୍ରଲର ଗାଡ଼ି ମଧ୍ୟରେ ପରିବହନ କରାଯିବ କମ୍ପାନୀମାନଙ୍କୁ।
କମ୍ପାନୀମାନଙ୍କର ବଡ଼ ବଡ଼ ଯନ୍ତ୍ରାଂଶ ଜାହାଜ ମଧ୍ୟରେ ଆସୁଛି। ଏଇଠାରୁ ବଡ଼ ବଡ଼ ଟ୍ରଲରମାନଙ୍କ ଦ୍ୱାରା ଦେଶ ତଥା ରାଜ୍ୟର ଅନ୍ୟ ସ୍ଥାନକୁ, ଯେଉଁଠି କମ୍ପାନୀ ସବୁ ତିଆରି ହେଉଛି, ସେସବୁ ଜାଗାକୁ ଯାଉଛି। ଏଇ ଗାଡ଼ିମାନେ ଅପେକ୍ଷାରତ ଅଛନ୍ତି କଣ୍ଟେନର ମାଲ ନେବା ପାଇଁ। କିଛି ଟ୍ରଲର ଯନ୍ତ୍ରାଂଶ ମଧ୍ୟ ଆଣିଛନ୍ତି, ଜାହାଜ ମଧ୍ୟରେ ବାହାରକୁ ରପ୍ତାନି ହେବ। ଦେଖନ୍ତୁ, ଏ ଟ୍ରଲର ଗାଡ଼ି ଯନ୍ତ୍ରାଂଶ କିଛି ଆଣିଛନ୍ତି। ଏଗୁଡ଼ିକ ମଧ୍ୟ ଜାହାଜ ମଧ୍ୟରେ ବାହାରକୁ ରପ୍ତାନି କଣ୍ଟେନର ଏଇଠାରେ ରଖାଯାଏ। ଏଠାରୁ ଗାଡ଼ି ମଧ୍ୟରେ ଲୋଡ କରାଯାଏ, ବିଭିନ୍ନ ସ୍ଥାନକୁ, ଓଡ଼ିଶା ତଥା ଦେଶର ବିଭିନ୍ନ ସ୍ଥାନକୁ ଯାଇଥାଏ। PICT ମୁଖ୍ୟତଃ କଣ୍ଟେନର ପାଇଁ ତିଆରି କରାଯାଇଛି। ଏଠାରେ କଣ୍ଟେନର ଜାହାଜ ଲାଗୁଛନ୍ତି।
ବର୍ତ୍ତମାନ ଆମର ଡ୍ୟୁଟି ସରିଲା, ଆମେ ଚାଲିଲୁ ଘରକୁ। ଧନ୍ୟବାଦ।